କରିବି। ମତେ ଆଜି କିଏ ରଖିବ? ଏଇଠି ଯଦି ସୁସାଇଡ ନ କଲି, ମୋ ଘର ଆଜି ମୁଁ ସୁସାଇଡ କରିବି। ସୁସାଇଡ କରିବାଟା ଦୟା ମୋର ଆଜି। ଉଚ୍ଛେଦ କରାଯାଇଛି।
ଏ ଭାଇ।
ମୋର ବରଦାସ୍ତ ଭାବିକି ଆମେ ଭୋଟ ଦେଇଛୁ ବୋଲିକି ଆମକୁ ଜୀବନ ମାରିଦେବାକୁ ବସିଲା, ମାରିଦେଲା, ଆମ ସଂସାର ପୋଡ଼ିଦେଲା, ଆମ ଦୋକାନ ଘର ଭାଙ୍ଗିଦେଲା, ଆମର ଜୀବନ ନେଇଗଲା, ଆମର ସବୁ ସଂସାର। ଆମେ ଆଉ କିଛି କରିପାରିବୁନି। ଆମେ ଜିଅନ୍ତା ମରିଗଲୁ। ଆମେ ଜୀବନ ଥାଉ ଥାଉ ମରିଗଲୁ। ଆମେ ଶିଳ୍ପୀ ପୂଜା, ଆମର ଦୋଷ କଣ ରହିଲା? ଆମର ଦୋଷ କୋଉଠି ରହିଲା, ଆମକୁ କୁହ। ଆମ ଦାଦି ପଡ଼ିଆରେ ବିଜେପିରେ ଯୋଉ ଥିଲେ ଜଣ ଜଣକୁ ନେଇକି ଫରୱାର୍ଡ କରିଛନ୍ତି, ତାଙ୍କ ସଂସାର କେମିତି ଚଳିବ? ମୋ ଦୋକାନ ଭାଙ୍ଗିଦେଲେ। ମୁଁ ବଞ୍ଚିବାକୁ ଚାହୁଁନାହିଁ, ମୁଁ ବଞ୍ଚିବାକୁ ଚାହୁଁନାହିଁ। ଆମେ କଣ ଦୋଷ କରିଥିଲୁ? ଆମେ କଣ ଦୋଷ କରିଥିଲୁ? ଆମେ ବିଜେପି କି ଭୋଟ ଦେଇଥିଲୁ, ଆମେ କିଛି କରିନଥିଲୁ। ଆମେ କାହାର କିଛି କରିନାହୁଁ, ଆମେ କାହାର କିଛି ଦୋଷ କରିନାହୁଁ।
ନିୟମ ଅଛି, କାହାକୁ ନୋଟିସ ନ ଦେଇକି ଅନ୍ଧାର ରାତି 4ଟାରୁ ଯାଇକି ଭାଙ୍ଗିବା, କୋଉ ନିୟମ ଅଛି?
ଆମେ କିଛି ତାର ଦୋଷ କରିନାହୁଁ। ଆମର ଦୋକାନ ଭାଙ୍ଗିଦେଲା, ଆମ ଜୀବନ ନେଇଗଲା। ଆମେ କେମିତି ଚଳିବୁ? ଆମେ କେମିତି ଚଳିବୁ?
ଇଏ କରନି।
ଆମକୁ ଜୀବନରୁ ମାରିଦେଲା, ଆମକୁ ଟାର୍ଗେଟ ରଖିକି ମାରିଦେଲା, ଆମ ଦୋକାନ ଘର ଭାଙ୍ଗିଦେଲା, ଆମର ଲକ୍ଷାଧିକ ଜିନିଷ ନେଇଗଲା। ଆମେ ସେ ହାତ ନିଜେ ତିଆରି କରିଥିଲୁ, ଆମକୁ କେହି ସାହାଯ୍ୟ କରିନଥିଲେ। ସେ ହାତରେ ଆମେ ଖାଲ ନିଜେ ପୋତିଥିଲୁ, ଆମେ ନିଜେ ପଥର ପକେଇଥିଲୁ, ଆମେ ନିଜେ କରିଥିଲୁ। ଆମକୁ କେହି